ନିଟ୍ UG 2026ର ଆପ୍ଲିକେସନ୍ ଫର୍ମକୁ NTA ତରଫରୁ ରିଲିଜ୍ କରିଦିଆସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ neet.nta.nic.in ସାଇଟ୍କୁ ଭିଜିଟ୍ କରି ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଆପ୍ଲିକେସନ୍ ଫର୍ମକୁ କିପରି ଫିଲ୍ଅପ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ଡେଟ୍ କେବେ ଷ୍ଟାର୍ଟ ହେବ, କେବେ ତା'ର ଏଣ୍ଡ ହେବ, କେତେ ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ପଡ଼ିବ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କ'ଣ ଷ୍ଟୁଡେଣ୍ଟସ୍ ମାନେ କ୍ୟାଟେଗୋରୀ ମାରିବେ, ଏକ୍ଜାମ୍ କେଉଁ ଡେଟ୍ ହେବ, କେଉଁ ପ୍ୟାଟର୍ନରେ ଏକ୍ଜାମ୍ ହେବ, କିପରି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, କେଉଁ କୋର୍ସରେ ଆଡ଼ମିସନ୍ ନେଇପାରିବେ ନିଟ୍ ଥ୍ରୁରେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କେୟାରର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ NEET exam related, council related all important information ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। ପ୍ରତ୍ୟେକ ବର୍ଷ ପରି NTA ତରଫରୁ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫେବୃଆରୀ ଫାଷ୍ଟ ୱିକ୍ରେ ରିଲିଜ୍ କରିଦିଆସାରିଛି। ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଥିଲେ ନିଟ୍ ଆପ୍ଲିକେସନ୍ ଫର୍ମ କେବେ ରିଲିଜ୍ ହେବ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇସାରିଛି। ଷ୍ଟୁଡେଣ୍ଟସ୍ ମାନେ neet.nta.nic.in site visit କରି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ସହିତ ତାର ଯେଉଁ ଆପ୍ଲିକେସନ୍ ଫର୍ମର ନୋଟିସ୍ ଆସିଛି, ଇନଫର୍ମେସନ୍ ବୁଲେଟିନ୍ ଆସିଛି, ତାକୁ ମଧ୍ୟ ଡାଉନଲୋଡ଼ କରି ଷ୍ଟୁଡେଣ୍ଟସ୍ ମାନେ ଦେଖିପାରିବେ। ପ୍ରଥମେ ଆମେ ଡିସ୍କସନ୍ କରିବା କେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଉଛନ୍ତି ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ। ଅପ୍ ଟୁ 2026 ସୁଦ୍ଧା ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ସାଇନ୍ସ ପାସ୍ କରିସାରିଛନ୍ତି, ସେଇ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ ଆଣ୍ଡ ନିଟ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2026ରେ +2 ଆପିୟରିଂ କରିବେ, +2 ସେକେଣ୍ଡ ଇୟର୍ ସେମାନଙ୍କର 2026ରେ ହେଉଛି, ଏ ବର୍ଷ ବୋର୍ଡ଼ ଏକ୍ଜାମ୍ ଦେବେ, ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଦେବେ, ଚାହେ ସେମାନଙ୍କର CHSE board ହେଇଥାଉ, CBSE board ହେଇଥାଉ କିମ୍ବା ICSE board ହେଇଥାଉ, ସେମାନେ +2 science exam 2026 ଦେବେ, ସେମାନେ ମଧ୍ୟ ନିଟ୍ର ଏକ୍ଜାମ୍କୁ ଦେଇପାରିବେ। ଯଦି ସେମାନଙ୍କର ଆପିୟରିଂ ଷ୍ଟୁଡେଣ୍ଟସ୍ ମାନେ ଦୁଇ ଟାଇପ୍ର ଷ୍ଟୁଡେଣ୍ଟସ୍ ଦେଇପାରିବେ ନିଟ୍ ଏକ୍ଜାମ୍କୁ। ଅଲ୍ ପାସ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ +2 science up to 2026 ସୁଦ୍ଧା ପାସ୍ କରିସାରିଛନ୍ତି, ସେମାନେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ତା ସହିତ ନିଟ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ଆପିୟରିଂ କରିବେ, ସେମାନେ ମଧ୍ୟ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ତା ସହିତ ନିଟ୍ ଏକ୍ଜାମ୍ ମଧ୍ୟ ଦେଇପାରିବେ। ସେମାନଙ୍କ କ୍ୟାଟେଗୋରୀ ୱାଇଜ୍ ସେମାନଙ୍କ +2 ଗୋଟେ ପରସେଣ୍ଟେଜ୍ ଅଫ୍ ମାର୍କ ମଧ୍ୟ ରହୁଛି। ସେମାନେ ଇନଫର୍ମେସନ୍ ବୁଲେଟିନ୍ ଦେଖିଦେବେ, ଯେତିକି ପରସେଣ୍ଟେଜ୍ କ୍ୟାଟେଗୋରୀ ସେମାନଙ୍କର କ୍ୟାଟେଗୋରୀ ୱାଇଜ୍ ପରସେଣ୍ଟେଜ୍ ମାର୍କ ଯେତିକି ଥିବ, ସେତିକି ମାର୍କ ଯଦି ସେମାନଙ୍କର ଅଧିକା ଅଛି, ତାହେଲେ ସେମାନେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ସହିତ ନିଟ୍ ଏକ୍ଜାମ୍କୁ ଦେଇପାରିବେ, କାଉନସିଲିଂରେ ପାର୍ଟିସିପେଟ୍ କରିପାରିବେ ଆଣ୍ଡ ଆଡ଼ମିସନ୍ ମଧ୍ୟ କରିପାରିବେ। ଏଠି ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କ୍ୱେଶ୍ଚିନ୍ ଥିବ, ଆମେ ଯଦି ନିଟ୍ ଏକ୍ଜାମ୍ ଦେଉଛୁ, କେଉଁ କୋର୍ସେସ୍ ଉପରେ ଆମେ ଆଡ଼ମିସନ୍ ନେଇପାରିବୁ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡ୍ରପର୍ ଅଛନ୍ତି, ଆଗରୁ ନିଟ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିଥିବେ ନିଟ୍ ଏକ୍ଜାମ୍ ଥ୍ରୁରେ କେଉଁ କେଉଁ କୋର୍ସେସ୍ ଉପରେ ଆଡ଼ମିସନ୍ ନେଇପାରିବେ। ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2026ରେ ଫାର୍ଷ୍ଟ ଟାଇମ୍ ନିଟ୍ ଏକ୍ଜାମ୍ ଦେବେ, ଫାର୍ଷ୍ଟ ଟାଇମ୍ ନିଟ୍ ଏକ୍ଜାମ୍ର ଫର୍ମକୁ ଫିଲ୍ଅପ୍ କରିବେ, ସେମାନେ ନିହାତି ଜାଣିବା ଦରକାର ଯେ ସେମାନେ ଯେଉଁ ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତା ଥ୍ରୁରେ ସେମାନେ କେଉଁ କେଉଁ କୋର୍ସରେ ଆଡ଼ମିସନ୍ ନେଇପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଉଛନ୍ତି ଆଉ ନିଟ୍ରେ କ୍ୱାଲିଫାଇ କରୁଛନ୍ତି, କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଓଭର ଇଣ୍ଡିଆରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। Government, private, deemed, management quota, NRI quota, all quota ଯେତେ MBBS courses ଅଛି, MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ନିଟ୍ ଏକ୍ଜାମ୍ କ୍ୱାଲିଫାଇ ମାର୍କ ଥ୍ରୁରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ ନିଟ୍ ଥ୍ରୁରେ। ତା ସହିତ BDS କୋର୍ସରେ, ଡେଣ୍ଟାଲ କୋର୍ସରେ ମଧ୍ୟ ନିଟ୍ ମାର୍କ ବେସିସ୍ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିପାରିବେ। ଆୟୁଷ କାଉନସିଲିଂ ଯେଉଁଟା ରହୁଛି, AYUSH courses, BMS and BHMS, Ayurvedic and homeopathic। ଯଦି ଷ୍ଟୁଡେଣ୍ଟସ୍ ମାନେ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ୱିଦାଉଟ୍ ନିଟ୍ ଏକ୍ଜାମ୍ ସେମାନେ ଆୟୁର୍ବେଦିକ ହୋମିଓପାଥିକ କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ ନାହିଁ, ଚାହେ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ ହେଉ। ଷ୍ଟୁଡେଣ୍ଟସ୍ ମାନେ ଯଦି MBBS, BDS course admission ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ତାହେଲେ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ, ନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଆୟୁର୍ବେଦିକ ହୋମିଓପାଥିକ କୋର୍ସରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ, ନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ, BMS course and BHMS course। ତା ସହିତ ଷ୍ଟୁଡେଣ୍ଟସ୍ ମାନେ BSc nursing course admission, ଯଦି central BSc nursing course admission ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଉ ଗୋଟେ ହେଉଛି BUMS, BSMS course ମଧ୍ୟ ଆଡ଼ମିସନ୍ ପାଇଁ ଚାହିଁଲେ ସେମାନଙ୍କୁ ମଧ୍ୟ ନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ all India veterinary course ଯଦି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନିଟ୍ ଏକ୍ଜାମ୍ ଥ୍ରୁରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ମିସନ୍ସ ନେବାକୁ ପଡ଼ିବ ନିଟ୍ର କ୍ୱାଲିଫାଇଂ ମାର୍କ ବେସିସ୍ରେ। ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଭେଟନାରୀ କୋର୍ସ ଆଡ଼ମିସନ୍ ହେବା ପାଇଁ ଦୁଇ ଟାଇପ୍ର ଏକ୍ଜାମ୍ ରହୁଛି। ଗୋଟେ ହେଲା ନିଟ୍ ଏକ୍ଜାମ୍ ଥ୍ରୁରେ ଆଡ଼ମିସନ୍ ନେଇପାରିବେ, ସେଟା ହେଉଛି ଅଲ୍ ଇଣ୍ଡିଆ 50% କୋଟା ପାଇଁ ଆଡ଼ମିସନ୍ ନେଇପାରିବେ। ଆଣ୍ଡ ତା ସହିତ OET exam, OET exam ଥ୍ରୁରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଭେଟନାରୀ କୋର୍ସ ଆଡ଼ମିସନ୍ ନେଇପାରିବେ। OET ଥ୍ରୁରେ ଯଦି ଷ୍ଟୁଡେଣ୍ଟସ୍ ମାନେ ଭେଟନାରୀ କୋର୍ସ ଆଡ଼ମିସନ୍ ହେଉଛନ୍ତି, ତାହେଲେ 85% କୋଟା ଆଡ଼ମିସନ୍ ନେବେ। ଯଦି ନିଟ୍ ମାର୍କ ଥ୍ରୁରେ ଭେଟନାରୀ କୋର୍ସ ଆଡ଼ମିସନ୍ ହେଉଛନ୍ତି, ତାହେଲେ 15% କୋଟା କୋର୍ସରେ ଆଡ଼ମିସନ୍ ନେବେ। ଆଉ ଯେଉଁ BSc nursing course ରହୁଛି, ଆମର ଓଡ଼ିଶା ଯେଉଁ BSc nursing admission ରହୁଛି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସେକ୍ଟର, ତା ପାଇଁ ସ୍ୱତନ୍ତ୍ର OJEE exam, Odisha Joint Entrance Exam ହେଉଛି, ଯାହାର ଫର୍ମ ଫିଲ୍ଅପ୍ ଅଲରେଡ଼ି କଣ୍ଟିନ୍ୟୁ କରୁଛି। ସେଇ ଏକ୍ଜାମ୍ ଥ୍ରୁରେ students BSc nursing course admission ନେଇପାରିବେ। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ BSc nursing course କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଟ୍ ଥ୍ରୁରେ BSc nursing କୋର୍ସରେ ଆଡ଼ମିସନ୍ ନେଇପାରିବେ। ଏ ଥିଲା ଏଲିଜିବଲ୍ କ୍ରାଇଟେରିଆ ଆଣ୍ଡ କେଉଁ କୋର୍ସରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇପାରିବେ ସେ ବିଷୟ ଥିଲା। ଏବେ ଆମେ ଟିକେ ଡେଟ୍ ଉପରେ ନଜର ପକାଇବା। ଯେଉଁ ନିଟ୍ର ଆପ୍ଲିକେସନ୍ ଫର୍ମ ଆସିଛି, କେଉଁ କେଉଁ ତାର ଡେଟ୍ ଅଛି, କେବେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ start ହେବ ଆଣ୍ଡ କେବେ ଏଣ୍ଡ ହେବ। ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ 8 February 2026ରୁ ଷ୍ଟାର୍ଟ ହେଇ 8 March 2026 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ପାଖାପାଖି ୱାନ୍ ମନ୍ଥ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଟାଇମ୍ ଦିଆହେଇଛି। ୱାନ୍ ମନ୍ଥ ସଫିସିଏଣ୍ଟ ଟାଇମ୍ ଅଛି। ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ହୋଇ ଫିଲ୍ଅପ୍ କରିବେ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୁଡେଣ୍ଟସ୍ ମାନେ ଆରାମସେ ଫର୍ମକୁ ଫିଲ୍ଅପ୍ କରିପାରିବେ। ପ୍ରଥମେ 2 to 3 days time ନିଅନ୍ତୁ ଷ୍ଟୁଡେଣ୍ଟସ୍ ମାନେ, ତାପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଅଲ୍ ନିଟ୍ ଆସ୍ପିରାଣ୍ଟସ୍, ଯେଉଁମାନେ ନିଟ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ଚାହେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଆମ ତରଫରୁ ଛୋଟିଆ ଇନଫର୍ମେସନ୍ ସମସ୍ତଙ୍କ ପାଇଁ ରହୁଛି। ପ୍ରଥମେ ଷ୍ଟୁଡେଣ୍ଟସ୍ ମାନେ ତ ଇନଫର୍ମେସନ୍ ବୁଲେଟିନ୍ ଅଛି, ଇନଫର୍ମେସନ୍ ବୁଲେଟିନ୍କୁ ଡାଉନଲୋଡ଼ କରନ୍ତୁ। ସବୁ ପେଜ୍ରେ ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି ତାକୁ ଭଲ ଭାବରେ ଟିକେ ପଢ଼ନ୍ତୁ। ଆପଣଙ୍କୁ ଯେଉଁ କ୍ୟାଟାଗୋରୀ ଆସୁଛି, ଯାହା କ୍ରାଇଟେରିଆ ଆସୁଛି, ସେ କ୍ୟାଟାଗୋରୀ ଭଲ ଭାବରେ ପଢ଼ି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଆପଣଙ୍କର ବିଶେଷ କିଛି ଭୁଲ ହେବ ନାହିଁ କିମ୍ବା ଆପଣ ସବୁ ବିଷୟରେ ଜାଣିପାରିବେ। ଯେଉଁ ଯାହା ପଏଣ୍ଟରେ ଆପ୍ଲିକେସନ୍ ଫର୍ମ ମାଗୁଛି, ସବୁ ପଏଣ୍ଟ ଆପଣ ଫିଲ୍ଅପ୍ କରିପାରିବେ, କାରଣ information bulletin all details data ଦିଆହେଇଛି। ଯଦି ଆପଣ ଇନଫର୍ମେସନ୍ ବୁଲେଟିନ୍ ଭଲ ଭାବରେ ପଢ଼ିବେ, ଆପଣଙ୍କ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ସହିତ ତାଙ୍କୁ ଆଉ ଗୋଟେ ଯେଉଁ ନୋଟିସ୍ ଦିଆହେଇଛି, ଟୁ ପେଜ୍ର ନୋଟିସ୍ ଦିଆହେଇଛି, କେଉଁ ଡେଟ୍ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି, ସେଇ ଡେଟ୍ଟି ମଧ୍ୟ ଅଲ୍ ନିଟ୍ ଆସ୍ପିରାଣ୍ଟସ୍ ମାନେ ପାଖରେ ରଖନ୍ତୁ। ତୁମର ନିଜର ଷ୍ଟଡି ରୁମ୍ରେ ପାଖରେ ପ୍ରିଣ୍ଟ ଆଉଟ୍ କରି ପେଷ୍ଟ କରି ରଖିଥାନ୍ତୁ, ତାହେଲେ ଆପଣଙ୍କ ସବୁବେଳେ ନଜର ରହିବ ଯେ ନିଟ୍ର ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ଦିନ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, କେଉଁ ଦିନ ଏଣ୍ଡ ରହିବ, କେଉଁ ଦିନ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, କେଉଁ ଡେଟ୍ ଏକ୍ଜାମ୍ ହେବ, ସବୁ ଡେଟ୍ ଆପଣଙ୍କ ନଜରରେ ମଧ୍ୟ ରହିପାରିବ। ତ ଷ୍ଟୁଡେଣ୍ଟସ୍ ମାନେ ପ୍ରଥମେ ଆଉ ଇନଫର୍ମେସନ୍ ବୁଲେଟିନ୍କୁ ଡାଉନଲୋଡ଼ କରନ୍ତୁ, କେୟାରଫୁଲି ତାକୁ ପଢ଼ନ୍ତୁ, କାରଣ ଏନ୍ଟିଏର ଆପ୍ଲିକେସନ୍ ଯେଉଁ ନୋଟିସ୍ ଅଛି, ନୋଟିସ୍ ମଧ୍ୟ ଲେଖା ହେଇଛି। ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ଼ କରନ୍ତୁ, କେୟାରଫୁଲି ପଢ଼ନ୍ତୁ, ତାପରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର ଟାଇମ୍ ଦିଆହେଇଛି, 8 February 2026ରୁ ଷ୍ଟାର୍ଟ ହେଇ 8 March 2026 ପର୍ଯ୍ୟନ୍ତ ୱାନ୍ ମନ୍ଥ ପାଖାପାଖି ଟାଇମ୍ ହେଇଛି। ଷ୍ଟୁଡେଣ୍ଟସ୍ ମାନେ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଭିତରେ ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଭୁଲ ହେଇଯାଉଛି, କିଛି ରଙ୍ଗ ହେଉଛି, ତାହେଲେ ସେମାନଙ୍କୁ କରେକ୍ସନ୍ ପାଇଁ ମଧ୍ୟ ଟାଇମ୍ ଦିଆହେଇଛି। କରେକ୍ସନ୍ ଟାଇମ୍ ଦିଆହେଇଛି 10th March 2026ରୁ 12th March 2026, 3 days ପାଖାପାଖି ଟାଇମ୍ ଦିଆଯାଇଛି। ଏଠି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କ୍ୱେଶ୍ଚିନ୍ସ ଆସିବ ଯେ ଆମେ ଯଦି କୌଣସି ଷ୍ଟେପ୍ରେ ମଧ୍ୟ ଭୁଲ କରିଦେବୁ, ତାହେଲେ କ'ଣ କରେକ୍ସନ୍ କରିପାରିବ କି? କରେକ୍ସନ୍ କରିପାରିବେ ନାହିଁ। ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଇନଫର୍ମେସନ୍ କହୁଛୁ, ଯଦି ସବୁ ଷ୍ଟେପ୍ରେ ଷ୍ଟୁଡେଣ୍ଟସ୍ ମାନେ ଭୁଲ କରିଦେବେ, କରେକ୍ସନ୍ କରିପାରିବେ ନାହିଁ। କରେକ୍ସନ୍ ୱିଣ୍ଡୋ ଯେଉଁ ଓପନ୍ ହୁଏ, କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ହିଁ କରେକ୍ସନ୍ ୱିଣ୍ଡୋ ଯେଉଁ ଓପନ୍ ହୁଏ। ସବୁ ଷ୍ଟେପ୍ରେ କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେବ ନାହିଁ। ଯେମିତି ଏକ୍ଜାମ୍ପଲ୍, ଷ୍ଟୁଡେଣ୍ଟସ୍ଙ୍କର name, father name, mother's name, date of birth, ତାଙ୍କର କାଟାଗୋରୀ, ଏଥିରେ ଷ୍ଟୁଡେଣ୍ଟସ୍ ମାନେ କରେକ୍ସନ୍ କରିପାରିବେ ନାହିଁ। ତାଙ୍କର ଯେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ଚାହେ ସିଗ୍ନେଚର୍ ହେଉ, ଫଟୋ ହେଉ କିମ୍ବା କାଟାଗୋରୀ ସାର୍ଟିଫିକେଟ୍ ହେଉ, ଅଲଗା କିଛି ଡକୁମେଣ୍ଟସ୍ ଅପଲୋଡ଼ କରୁଛନ୍ତି, ସେଠି ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ କରେକ୍ସନ୍ କରିପାରିବେ ନାହିଁ। ଷ୍ଟୁଡେଣ୍ଟସ୍ ମାନେ କରେକ୍ସନ୍ କରିପାରିବେ ତାଙ୍କର ଯେ ଏକ୍ଜାମ୍ ଡିଟେଲ୍ସ, 10thର ଡିଟେଲ୍ସ, 12thର ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ, ଏସବୁ ଡିଟେଲ୍ସ ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ତାକୁ ମଧ୍ୟ କରେକ୍ସନ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ କେବେ ଭାବିବେ ନାହିଁ ଯେ ଆମେ ଯଦି ସବୁ ପଏଣ୍ଟରେ ଭୁଲ କରିଦେଲୁ, ତାହେଲେ ଆଉ ଥରେ କରେକ୍ସନ୍ ୱିଣ୍ଡୋ ଓପନ୍ ହେଉଛି, ଆମେ ତାକୁ କରେକ୍ସନ୍ କରିଦେଇପାରିବ। ତ ଯେତେବେଳେ ପ୍ରିଭିୟସ୍ ଫର୍ମ ମାନଙ୍କରେ ଆମେ ଦେଖିଛୁ, ସବୁ ପଏଣ୍ଟ ଉପରେ ସେମାନେ କରେକ୍ସନ୍ ୱିଣ୍ଡୋଜକୁ ଓପନ୍ କରିନଥାନ୍ତି। କେତୋଟି ପଏଣ୍ଟ ଉପରେ ସେମାନେ କରେକ୍ସନ୍ ୱିଣ୍ଡୋଜକୁ ଓପନ୍ କରିଥାନ୍ତି, ଯେଉଁ ପଏଣ୍ଟ ଉପରେ ଯଦି ଷ୍ଟୁଡେଣ୍ଟସ୍ ମାନେ କିଛି ଭୁଲ ହେଉଛି, ତାହେଲେ ତାକୁ ସେମାନେ କରେକ୍ସନ୍ସ କରିପାରିବେ। ସେଥିପାଇଁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, carefully step by step all spelling ଦେଖି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କଠାରୁ ଗୋଟେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ମଧ୍ୟ ନିଆହେଉଛି। ଅଲ୍ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଜେନେରାଲ ଓପନ୍ ଅଛି, କୌଣସି କାଟାଗୋରୀ ସେମାନଙ୍କର ନାହିଁ, ସବୁ କାଟାଗୋରୀ ସେମାନଙ୍କର ନାହିଁ, ସେମାନଙ୍କୁ ₹1,700 pay କରିବାକୁ ପଡ଼ିବ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ। ଯେଉଁ ଷ୍ଟୁଡେଣ୍ଟମାନଙ୍କର EWS ଅଛି ଆଣ୍ଡ OBC ଅଛି, ସେମାନଙ୍କୁ ₹1,600 pay କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ ରେଜିଷ୍ଟ୍ରେସନ୍ ଚାର୍ଜେସ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ SC, ST, PWD ଅଛନ୍ତି, ସେମାନଙ୍କୁ 1,000 ରୁପିଜ୍ର ଆପ୍ଲିକେସନ୍ ଫର୍ମ ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁମାନେ ଆଉଟସାଇଡ଼୍ ଇଣ୍ଡିଆ ରହୁଛନ୍ତି, NRI students ଅଛନ୍ତି, ସେମାନଙ୍କୁ 9,500 ରୁପିଜ୍ର ସେମାନଙ୍କ ପାଇଁ ଆପ୍ଲିକେସନ୍ ଚାର୍ଜେସ୍ ରଖାହେଇଛି। ଏଇ ଯେଉଁ ଆପ୍ଲିକେସନ୍ ଚାର୍ଜେସ୍, ଯେତେବେଳେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମକୁ ଫିଲ୍ଅପ୍ କରିସାରିବେ, ଲାଷ୍ଟ ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ ରହିବ। ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସକ୍ସେସଫୁଲ୍ ହେଇଯିବ। ଏତିକି ରଖାଯାଇଛି ତାଙ୍କର ଆପ୍ଲିକେସନ୍ ଫର୍ମର ଚାର୍ଜେସ୍ ରଖାଯାଇଛି। ନିଟ୍ ଏକ୍ଜାମ୍ 2026, ଯାହା ଆମେ ପୂର୍ବରୁ ମଧ୍ୟ ଏକ୍ସପେକ୍ଟ କରିଥିଲୁ, ପୂର୍ବରୁ ମଧ୍ୟ ଭିଡ଼ିଓ ମାନଙ୍କରେ କୁହାହେଇଛି, 3 May 2026ରେ ନିଟ୍ 2026ର ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେ 180 କ୍ୱେଶ୍ଚିନ୍ସ ରଖାହେଇଛି ଆଣ୍ଡ 720 ମାର୍କସର ଏକ୍ଜାମ୍ସ ରହିବ। 180 ମିନିଟ୍ସ ମଧ୍ୟ ରଖାହେଇଛି। 2ଟାରୁ 5ଟା ଟାଇମ୍ ରଖାହେଇଛି। 3 May 2026ରେ ନିଟ୍ ଏକ୍ଜାମ୍ କରାଯିବ। 2ଟାରୁ 5ଟା ଟାଇମ୍ ରଖାହେଇଛି। 180 questions, 180 minutes ରଖାହେଇଛି। ଇଚ୍ କ୍ୱେଶ୍ଚିନ୍ସ ଉପରେ 4 ମାର୍କ ରଖାହେଇଛି। ଯଦି ଷ୍ଟୁଡେଣ୍ଟସ୍ ମାନେ କରେକ୍ଟ କରୁଛନ୍ତି, 4 ମାର୍କ ମିଳିବ। ଯଦି ଗୋଟେ କ୍ୱେଶ୍ଚିନ୍ସ ଭୁଲ କରୁଛନ୍ତି, -1 ମାର୍କ ରହିବ। ମାଇନସ୍ ମାର୍କିଂ ମଧ୍ୟ ରଖାହେଇଛି। 180 question, 720 mark ରଖାହେଇଛି। ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ସ ଆସିବ। ଫିଜିକ୍ସର 45 କ୍ୱେଶ୍ଚିନ୍ସ, କେମିଷ୍ଟ୍ରିର 45 questions, biology 90 questions ଆସିବ। ବଟନୀ, ଜୁଲୋଜି ମିଶି 45 45 ମିଶି 90 କ୍ୱେଶ୍ଚିନ୍ସ ଆସିବ। ଏଇ ଟାଇପ୍ର 180 କ୍ୱେଶ୍ଚିନ୍ସ ଆସିବ। 720 ମାର୍କସର 3 ଆୱାର୍ସର ଏକ୍ଜାମ୍ସ ହେବ। ଟେଷ୍ଟର ପ୍ୟାଟର୍ନ ଗୋଟେ ଦିଆହେଇଛି, ସେଟା ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ତାକୁ ଦେଖିପାରିବେ। ଏବେ ଦେଖିବା ଆମେ ଆପ୍ଲିକେସନ୍ ଫର୍ମ ଷ୍ଟୁଡେଣ୍ଟସ୍ ମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିପାରିବେ। ଯାହା ଏନ୍ଟିଏର ଇନଫର୍ମେସନ୍ ବୁଲେଟିନ୍ ରଖାହେଉଛି, ଷ୍ଟୁଡେଣ୍ଟସ୍ ମାନେ ସବୁ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ ମାନଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆହେଇଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଆମେ ଆଉ ଗୋଟେ ଭିଡ଼ିଓରେ ପରେ ଡିଟେଲ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖାଇଦେବୁ। ଆଜି କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛୁ, ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲାବେଳେ ଷ୍ଟୁଡେଣ୍ଟସ୍ ମାନେ ସେଇ ପ୍ରତି ଟିକେ ଧ୍ୟାନ ଦେବେ। ଫାଷ୍ଟ, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ସବୁବେଳେ ମନେ ରଖିବେ ଷ୍ଟୁଡେଣ୍ଟସ୍ଙ୍କର କେତୋଟି ଜିନିଷ ଉପରେ ଭୁଲ ନ ହେବା ଆଦୌ ଦରକାର। ଯେମିତି ହେଲା ଷ୍ଟୁଡେଣ୍ଟସ୍ଙ୍କର ନେମ୍। ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେତେବେଳେ 10th ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ନେମ୍ ଅଛି, ସେଇ ନେମ୍ ଆପଣଙ୍କର ରହିଥିବା ଦରକାର। ଆପ୍ଲିକେସନ୍ ଫର୍ମ ରଖିବେ, ଅଲଗା ନେମ୍ ରଖିବେ ନାହିଁ। କିଛି ଷ୍ଟୁଡେଣ୍ଟମାନଙ୍କର 10th certificate name, 12th certificate name ଭିତରେ ଟିକେ ଡିଫରେନ୍ସ ଆସେ। ଆଧାର card name and 10th name ଭିତରେ ଟିକେ ମଧ୍ୟ ଚେଞ୍ଜେସ୍ ଆସେ, ସ୍ପେଲିଂର ଗୋଟେ ଟିକେ ଟିକେ ଡିଫରେନ୍ସ ଆସେ। ତ ଷ୍ଟୁଡେଣ୍ଟସ୍ ମାନେ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ 10th marksheet ସହିତ କିମ୍ବା ତୁମର 10th certificate ସହିତ। ଯେତେବେଳେ ଆପ୍ଲିକେସନ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିବେ, ସେତେବେଳେ ଦେଖିବେ ସେ ମାଗୁଛି as per 10th certificate, as per X certificate ପରେ ତୁମ ନେମ୍ ତାଙ୍କୁ ଦେବ। ଷ୍ଟୁଡେଣ୍ଟସ୍ଙ୍କର candidate name, father's name, mother's name, ଏଇ ତିନୋଟି, ଡେଟ୍ ଅଫ୍ ବାର୍ଥ, ଏଇ ଚାରୋଟି ଆଦୌ ଭୁଲ କରିବେ ନାହିଁ। କାରଣ ଏଇ ଯେଉଁ ଚାରୋଟି ଆପଣ ଫିଲ୍ଅପ୍ କରୁଛନ୍ତି, ଏଇ ଚାରୋଟି ଯାହା ଆପଣ ସ୍ପେଲିଂ ଲେଖିଥିବେ, ଯାହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିବ କିମ୍ବା ଯାହା ଆପଣଙ୍କର ସ୍କୋର କାର୍ଡ଼ରେ ଆସିବ, ଯେତେବେଳେ ଆପଣ ନିଟ୍ର କାଉନସିଲିଂକୁ ଫେସ୍ କରିବେ, ସେଇ ପାଞ୍ଚଟି ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ଅଟୋମେଟିକ୍ ସେ ଆପଣଙ୍କୁ ସେଇଟା ନେଇଯିବ। ଆଉ ଯେତେବେଳେ ଆପଣଙ୍କର ମେଡ଼ିକାଲ କଲେଜରେ ଭେରିଫିକେସନ୍ କରାଯିବ, 10th certificate, 12th certificate and NEET score card ସହିତ ଭେରିଫିକେସନ୍ କରାଯିବ, ଯଦି ଆପଣଙ୍କ ସ୍ପେଲିଂରେ କିଛି ମିସମ୍ୟାଚ୍ ରହୁଛି, ସେତେବେଳେ ଆପଣଙ୍କୁ ଆଡ଼ମିସନ୍ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ଆଡ଼ମିସନ୍ ମଧ୍ୟ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, name, father's name, mother's name, date of birth, category, ଏଥିରେ ଯେମିତି ଆପଣ ଭୁଲ କରିବେ ନାହିଁ, ତାକୁ ଟିକେ କେୟାରଫୁଲ୍ ଦେଖିବେ। ତା ସହିତ ଇମେଲ୍ ID and ଆପଣଙ୍କର mobile number, email ID, mobile number students ମାନେ ନିଜର କିମ୍ବା ପ୍ୟାରେଣ୍ଟସ୍ଙ୍କର ଦେବେ, ଯେମିତି ଆଉ ଯଦ୍ୱାରା ଆପଣ OTP receive କରିଥିବେ। ଫର୍ ଏକ୍ଜାମ୍ପଲ୍, ଏବେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇଛନ୍ତି, ଆପଣଙ୍କର ମେ ପରେ, ଜୁନ୍ ପରେ ସେ ମୋବାଇଲ୍ ନମ୍ବର ୱାର୍କିଂ କରିବ ନାହିଁ। ସେଇ ଟାଇପ୍ର ନମ୍ବର ଦିଅନ୍ତୁ ନାହିଁ। ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କୁ ଟିଲ୍ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ୱାର୍କିଂ ରହିବ କିମ୍ବା ଜାନୁଆରୀ ନେକ୍ସଟ 2027 ମାର୍ଚ୍ଚ ପର୍ଯ୍ୟନ୍ତ ୱାର୍କିଂ ରହିବ, ସେଇ ମୋବାଇଲ୍ ନମ୍ବର ଦିଅନ୍ତୁ। କାରଣ mobile number and email ID ଆପଣ ଆଉ ଫର୍ଦର ଚେଞ୍ଜ କରିପାରିବେ ନାହିଁ କାଉନସିଲିଂ ଟାଇମ୍ରେ ମଧ୍ୟ। କାରଣ ଯେତେବେଳେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ଫେସ୍ କରିବେ, ସେତେବେଳେ ମଧ୍ୟ ଆପଣମାନେ ଆଉ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବେ ନାହିଁ। ଯେଉଁ mobile number, email ID application form ଟାଇମ୍ରେ ଫିଲ୍ଅପ୍ କରିଛନ୍ତି, ସେଇ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିରେ ଅଟୋମେଟିକ୍ କାଉନସିଲିଂ ଟାଇମ୍ରେ OTP ଆସିବ। ଯଦି ଆପଣ OTP ଦେଉନାହାନ୍ତି, ତାହେଲେ ଆପଣଙ୍କର କାଉନସିଲିଂ ପ୍ରୋସିଜର ଆଗକୁ ମୁଭ୍ କରିବ ନାହିଁ। ତ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଉଥିବେ, ଯେଉଁ ୱାର୍କିଂ ଥିବ, ଯେଉଁଥିରେ ଆପଣ OTP receive କରିପାରିବେ, ସେଥିପାଇଁ ଏଥିରେ ଇମ୍ପୋର୍ଟାଣ୍ଟ ଦିଆହେଇଛି। ପ୍ରଥମେ ଷ୍ଟୁଡେଣ୍ଟସ୍ ମାନେ ମୋବାଇଲ୍ ନମ୍ବର ଆଣ୍ଡ ଇମେଲ୍ ଆଇଡ଼ିକୁ କରେକ୍ଟ ଇମେଲ୍ ID ଦିଅନ୍ତୁ, ଷ୍ଟୁଡେଣ୍ଟସ୍ଙ୍କର ଦିଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ଙ୍କର ଦିଅନ୍ତୁ, ଯେମିତି ଇନ୍ ଫର୍ଦର ଆପଣ OTP receive କରିପାରିବେ। ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ, ସ୍କୋର କାର୍ଡ଼ ଡାଉନଲୋଡ଼ କରନ୍ତୁ, କାଉନସିଲିଂ ରେଜିଷ୍ଟ୍ରେସନ୍ କରନ୍ତୁ, ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କର କିମ୍ବା ଇମେଲ୍ ଆଇଡ଼ି OTP ଆସୁଥିବ, ଆପଣ OTP ମାଧ୍ୟମରେ ତାକୁ ଡାଇରେକ୍ଟ ମଧ୍ୟ ଫେସ୍ କରିବେ, କିଛି ଅସୁବିଧା ହେବ ନାହିଁ। ଯଦି OTP ଆସୁଛି, ଯଦି OTP receive କରୁନାହାନ୍ତି, ତ ଆପଣ ଫର୍ଦର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସେଥିପାଇଁ ଏବେ ବି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଟାଇମ୍ ଅଛି, କରେକ୍ଟ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର OTP receive ହୋଇପାରୁଥିବ। କରେକ୍ଟ ଇମେଲ୍ ID ଦିଅନ୍ତୁ, ଯେଉଁ ଇମେଲ୍ ID ଆପଣଙ୍କର ମେସେଜ୍ ମଧ୍ୟ ରିସିଭ୍ ହୋଇପାରୁଥିବ। ସେ ଦୁଇଟା ପ୍ରତି ଟିକେ ଅଧିକା ଧ୍ୟାନ ଦେବେ। ତା ସହିତ କ୍ୱାଲିଫିକେସନ୍ କୋଡ଼୍ ମଧ୍ୟ ଟିକେ କରେକ୍ଟ ଦେବେ। କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଯେମିତି ହେଲା 10th details and 12th details, ଏଇ ଦୁଇଟା ମଧ୍ୟ ଟିକେ ଅଧିକା ଧ୍ୟାନ ଦେବେ। କାରଣ ଆମର ଓଡ଼ିଶାରେ 11th certificate ନାହିଁ। ତେଣୁ ଷ୍ଟୁଡେଣ୍ଟସ୍ ମାନେ 10thର ଏକ୍ଜାମ୍ ଡିଟେଲ୍ସ, କେଉଁ ସ୍କୁଲରେ ପଢ଼ିଥିଲେ, କେଉଁ ବୋର୍ଡ଼ରେ ପଢ଼ିଥିଲେ, କେତେ ଫୁଲ୍ ମାର୍କ 10thରେ ଥିଲା ଆପଣଙ୍କର, କେତେ ଅର୍ଡ଼ିନାରୀ ମାର୍କ କେତେ ଅଛି, ପରସେଣ୍ଟେଜ୍ କେତେ ଅଛି, ତାକୁ ମଧ୍ୟ ଠିକ୍ଠାକ୍ ଟିକେ ଭଲ ଭାବେ ଦେଖିବେ। 12thରେ ମାର୍କ ଡିଟେଲ୍ସ ତାକୁ ଭଲ ଭାବେ ଟିକେ ଦେଖିବେ। ଫିଜିକ୍ସରେ କେତେ ମାର୍କ, କେମିଷ୍ଟ୍ରିରେ କେତେ ମାର୍କ, ଇଂଲିଶରେ କେତେ ମାର୍କ, ବାୟୋଲୋଜିରେ କେତେ ମାର୍କ, ଆଉଟ୍ ଅଫ୍ କେତେ, ଏସବୁ ଡିଟେଲ୍ସ ଭଲ ଭାବରେ କେୟାରଫୁଲ୍ ଟିକେ ଫିଲ୍ଅପ୍ କରିବେ, ଯେମିତି ଟିକେ ଭୁଲ ନ ହେଇଯାଏ, ଏ ପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ address proof, address, present address and permanent address, ତାକୁ ମଧ୍ୟ ଟିକେ ଷ୍ଟୁଡେଣ୍ଟସ୍ ମାନେ ଧ୍ୟାନ ଦେଇ ଭଲ ଭାବରେ କରେକ୍ଟ ଲେଖିବେ। ପିନ୍କୋଡ଼୍ ସହିତ ତାକୁ ମଧ୍ୟ ଟିକେ ଦେବେ। ତା ସହିତ ହେଲା ଡକୁମେଣ୍ଟସ୍। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଡକୁମେଣ୍ଟସ୍ ଅପଲୋଡ଼ କରୁଛନ୍ତି, ତାହା ଫଟୋ ହେଉ, ସିଗ୍ନେଚର୍ ହେଉ, ଥମ୍ବ ଇମ୍ପ୍ରେସନ୍ ହେଉ, ଫିଙ୍ଗର୍ସ ହେଉ, କ୍ୟାଟାଗୋରୀ ସାର୍ଟିଫିକେଟ୍ ହେଉ, ଅଲ୍ ଡକୁମେଣ୍ଟସ୍ ଯାହା ବି ସବୁ ଅପଲୋଡ଼ କରୁଛନ୍ତି, ସବୁ ଡକୁମେଣ୍ଟସ୍ ଟିକେ କେୟାରଫୁଲ୍ ଅପଲୋଡ଼ କରିବେ। ଯେମିତି ଯେଉଁ ଫର୍ମାଟ୍ରେ ମଗା ହେଇଛି, କେଉଁଠି JPG format ମଗା ହେଇଛି, କେଉଁଠି PDF format ମଗା ହେଇଛି, ତାକୁ ମଧ୍ୟ ଭଲ ଭାବରେ ଅପଲୋଡ଼ କରିବେ, ଯେମିତି ଭୁଲ ନଯାଏ। ଆମେ ଯେତେବେଳେ ଫାଇନାଲ୍ ସବମିଟ୍ କରୁଛନ୍ତି, ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆଉ ଥରେ ପ୍ରିଭ୍ୟୁ ଚେକ୍ କରିବେ, ଗୋଟିଏ ଗୋଟିଏ କରି ସ୍ପେଲିଂ ମଧ୍ୟ ଚେକ୍ କରିବେ। ଯଦି ବି କିଛି ଭୁଲ ଥାଏ, ଫାଇନାଲ୍ ସବମିଟ୍ ପୂର୍ବରୁ ତାକୁ ଆପଣ କରେକ୍ସନ୍ କରିପାରିବେ। ୱାନ୍ସ ଥରେ ଫାଇନାଲ୍ ସବମିଟ୍ କରିଦେଇଛନ୍ତି, ଆଉ କରେକ୍ସନ୍ କରିପାରିବେ ନାହିଁ। ପୁଣି କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେଲେ କରେକ୍ସନ୍ କରିପାରିବେ। ତେଣୁ ବିଫୋର୍ ଆପଣଙ୍କର ଫାଇନାଲ୍ ସବମିଟ୍ ପୂର୍ବରୁ ସେ କରେକ୍ସନ୍ ପାଇଁ ଆପଣଙ୍କୁ ଦେଉଛି, ପ୍ରିଭ୍ୟୁ ଦେଖିପାରିବେ। ଯଦି ଭୁଲ ଅଛି, ତାପରେ ସେଇ ଷ୍ଟେପ୍କୁ ଯାଇକି ଆଉ ଥରେ ମଧ୍ୟ ତାକୁ ଆପଣ କରେକ୍ସନ୍ସ କରିପାରିବେ। ସେଥିପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ ଷ୍ଟୁଡେଣ୍ଟମାନଙ୍କୁ। ଫାଇନାଲ୍ ସବମିଟ୍ ମାରିବା ପୂର୍ବରୁ ବାରମ୍ବାର ସବୁ ସ୍ପେଲିଂକୁ ଚେକ୍ କରିବେ। Name, father's name, mother's name details, exam details, present address, permanent address, all details ଯାହା ଷ୍ଟେପ୍ ବାଇ ଷ୍ଟେପ୍ ମାଗୁଛି, ଆଧାର କାର୍ଡ଼ ନମ୍ବର, ସବୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୁଡେଣ୍ଟସ୍ ମାନେ ତାକୁ ଚେକ୍ କରିବେ। ତାପରେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମରେ କେତୋଟି ଗୋଟେ ଥାଏ କ୍ୟାଣ୍ଡିଡେଟ୍ ଡିଟେଲ୍ସ, ଯେମିତି ଷ୍ଟୁଡେଣ୍ଟମାନଙ୍କ name, father's name, mother's name, date of birth, category ଏସବୁ ମାଗିବ। ଗୋଟେ ଥିବ ଆପଣଙ୍କର କ୍ୱାଲିଫାଇଂ ଡିଟେଲ୍ସ, 10th, 11, 12th, ତା ଡିଟେଲ୍ସ ମଧ୍ୟ ମାଗାଯିବ। ଗୋଟେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଡିଟେଲ୍ସ ମଗାଯିବ, ସେଥିରେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ତାକୁ ଦେଇପାରିବେ, ଆଧାର କାର୍ଡ଼ ନମ୍ବର ଦେଇପାରିବେ। ତା ସହିତ ଆଉ ଗୋଟେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍, ତାକୁ ମଧ୍ୟ ମଗାଯିବ। ଆପଣଙ୍କର ଏକ୍ଜାମ୍ ସିଟି, କେଉଁ ଏକ୍ଜାମ୍ ସିଟିରେ ଦେବା ପାଇଁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଷ୍ଟୁଡେଣ୍ଟସ୍ ମାନେ ଏବେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ କୋଚିଂ ନେଉଛନ୍ତି, କିନ୍ତୁ ମେ ମାସରେ ଏକ୍ଜାମ୍ ଦେବେ, ତାଙ୍କର ଓନ୍ ସିଟି ବରଗଡ଼ ଥିବ, କାହାର ବଲାଙ୍ଗୀର ଥିବ, କାହାର ରାଉରକେଲା ଥିବ, ସେମାନେ ଚାହୁଁଥିବେ ସେଠି ଏକ୍ଜାମ୍ ଦେବା ପାଇଁ। ଏବେ ମଧ୍ୟ ସେମାନେ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ତାକୁ ମଧ୍ୟ ଚେଞ୍ଜ କରିପାରିବେ, କାରଣ ଓଡ଼ିଶାର ଆମର ବହୁତ ସାରା ଡିଷ୍ଟ୍ରିକ୍ଟରେ ମଧ୍ୟ ନିଟ୍ ଏକ୍ଜାମ୍ ହେଉଛି। ତାର ମଧ୍ୟ ପାଖାପାଖି ଥିବ କେତୋଟି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଛି, ପାଖାପାଖି 17-18 ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଉଛି ନିଟ୍ ଏକ୍ଜାମ୍। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯଦି ନିଟ୍ ଏକ୍ଜାମ୍ ଟାଇମ୍ରେ ସେଇ ଡିଷ୍ଟ୍ରିକ୍ଟରେ ସେମାନେ ରହିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ସେମାନେ ଏକ୍ଜାମ୍ ସିଟିକୁ ଚୁଜ୍ କରି ଚାରି ପାଞ୍ଚଟି ସିଟିକୁ ଚୁଜ୍ କରିବେ, ତାହେଲେ ତାଙ୍କ ଯେଉଁଟା ଓନ୍ ଯେଉଁ ସିଟିରେ ଏକ୍ଜାମ୍ ଦେବା ପାଇଁ ଚାହୁଁଥିବେ, ସେଇ ସିଟିକୁ ସେମାନେ ଫାର୍ଷ୍ଟ ଚଏସ୍ ହିସାବରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଦେଇପାରିବେ। ସେଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପଏଣ୍ଟ। ଦୁଇ ତିନିଟି ସିଟି ସେମାନେ ଦେଇପାରିବେ, ଯେଉଁ ସିଟି ଏକ୍ଜାମ୍ ଦେବେ ସେଇ ଟାଇମ୍ରେ ସିଟି ମଧ୍ୟ ଦେଇପାରିବେ। ଆଉ ଗୋଟେ ହେଲା ଏକ୍ଜାମ୍, ନିଟ୍ ଏକ୍ଜାମ୍ କେଉଁ ମୋଡ଼ରେ ଦେବା ପାଇଁ ଚାହୁଁଛନ୍ତି। ଷ୍ଟୁଡେଣ୍ଟ 13ଟି ଲାଙ୍ଗୁଏଜରେ ପାଖାପାଖି ଏକ୍ଜାମ୍ ହେଉଛି। ଇଂଲିଶ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଅଛି। ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଓଡ଼ିଆ ଲାଙ୍ଗୁଏଜରେ ନିଟ୍ ଏକ୍ଜାମ୍ ଦେଇପାରିବେ, ଚାହିଁଲେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଦେଇପାରିବେ। ଇଂଲିଶ ଲାଙ୍ଗୁଏଜ୍ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିପାରିବେ। କେଉଁ ମୋଡ଼ରେ ଦେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଖି ଫିଲ୍ଅପ୍ କରିବେ। ଆଉ ଗୋଟେ ହେଲା ଡକୁମେଣ୍ଟସ୍। ଡକୁମେଣ୍ଟସ୍ ଅପଲୋଡ଼ କଲା ମଧ୍ୟ ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣଙ୍କ ଷ୍ଟୁଡେଣ୍ଟସ୍ମାନଙ୍କର ଅଛି, ଆପଣଙ୍କ ପାଖରେ ଯାହା ଯାହା ମାଗୁଛି, ରିକ୍ୱାୟାର୍ଡ ଡକୁମେଣ୍ଟସ୍ ମାଗୁଛି, ତାକୁ ମଧ୍ୟ ପାଖରେ ଆଗ ରଖିବେ, ତାପରେ ତାକୁ ସ୍କାନ୍ କରିବେ। ଯେଉଁ ଡକୁମେଣ୍ଟସ୍ ଯେଉଁ ଫର୍ମାଟ୍ ମାଗୁଛି, ଯେଉଁଟା JPG format ମାଗୁଛି JPG format, ଯାହା PDF format ଅଛି PDF format ରଖି ତାକୁ ଅପଲୋଡ଼ ମଧ୍ୟ କରିବେ। ଯେଉଁଠି ଯେଉଁ କ୍ୟାଟାଗୋରୀ ସାର୍ଟିଫିକେଟ୍ ମାଗୁଛି, ଯେହେତୁ ଆପଣଙ୍କ ଡକୁମେଣ୍ଟସ୍ ଅପଲୋଡ଼ କେତେ ଇମ୍ପୋର୍ଟାଣ୍ଟ ମାଗୁଛି, ଗୋଟେ ହେଲା ଷ୍ଟୁଡେଣ୍ଟସ୍ମାନଙ୍କର ଫଟୋ। ଫାଷ୍ଟ ଯଦି କେତୋଟି ଡକୁମେଣ୍ଟସ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମ କରିଦେଉଛୁ। ଗୋଟେ ହେଲା ଫଟୋ। ଫଟୋ ଫେସ୍ ଷ୍ଟୁଡେଣ୍ଟସ୍ମାନଙ୍କର ମାସ୍କ ପିନ୍ଧି ନଥିବେ, 80% ଫେସ୍ ଭିଜିବିଲିଟି ହେଉଥିବ। ଫାଷ୍ଟ 10 କେବିରୁ 200 KB JPG format students ମାନେ ନିଜର ଫଟୋକୁ ଅପଲୋଡ଼ କରିପାରିବେ। ସିଗ୍ନେଚର୍ 10 କେବିରୁ 100 KB JPG format ନିଜର ଓନ୍ ହ୍ୟାଣ୍ଡ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିପାରିବେ। Left hand, right hand fingers and thumb impression, thumb impression ମଧ୍ୟ ଅପଲୋଡ଼ କରିବେ। ପାଞ୍ଚଟି ଯାକ ଫିଙ୍ଗର, ଦୁଇଟା ଦୁଇଟି ହ୍ୟାଣ୍ଡର ପାଞ୍ଚଟି ଯାକ ଫିଙ୍ଗର ମଧ୍ୟ, 10ଟି ଫିଙ୍ଗର ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ତାକୁ JPG ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। Scan copy of category certificate. Category ଯଦି if category certificate କ'ଣ କ'ଣ ଆପଣ ଆସୁଛି, ଆପଣଙ୍କର OBC certificate ହେଲା, EWS certificate ହେଲା, କିମ୍ବା SC certificate ହେଲା, SC ST certificate ହେଲା, PW certificate ହେଲା, ଏସବୁ ଯେଉଁ କ୍ୟାଟେଗୋରୀ ଆସୁଛି, କ୍ୟାଟେଗୋରୀ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କ୍ୱେଶ୍ଚନ୍ସ ଆସିବ, ଆମ ବର୍ତ୍ତମାନ ଯେଉଁ କ୍ୟାଟେଗୋରୀ ମାଗୁଛି ସାର୍ଟିଫିକେଟ୍, ସେଇ କ୍ୟାଟେଗୋରୀ ସାର୍ଟିଫିକେଟ୍ ଆମର ଯେଉଁ ପ୍ରିଭିୟସ୍ରେ ଥିଲା, 2025 କାଉନସିଲ୍ ଟାଇମ୍ରେ ଯେଉଁ ସାର୍ଟିଫିକେଟ୍ ବାହାର କରିଦେଲେ, ସେଇ ସାର୍ଟିଫିକେଟ୍ କ'ଣ ହେବ କି? ସେ ସାର୍ଟିଫିକେଟ୍ ହେବ, ସେଇ ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଥିବେ। ଯେତେବେଳେ କାଉନସିଲିଂ 2026ରେ ହେବ, ଯଦି ଆପଣଙ୍କ ସାର୍ଟିଫିକେଟ୍ ଭାଲିଡ୍ ନଥିବ, ତାହେଲେ ଆପଣଙ୍କୁ ଆଉ ଥରେ ନ୍ୟୁ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଭାଲିଡ୍ ସାର୍ଟିଫିକେଟ୍ ସେମିତି ତାର ଡେଟେଡ଼ ନାହିଁ, କିନ୍ତୁ କାଉନସିଲିଂ ପାଇଁ ଭାଲିଡ୍ ସାର୍ଟିଫିକେଟ୍ ଡେଟେଡ଼ ଅଛି। ଏବେ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଚାହେ OBC ଥାଉ, EWS ଥାଉ, SC ଥାଉ, ST ଥାଉ, ସେ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟସ୍ ମାନେ ଅପଲୋଡ଼ କରିବେ। ଏଠି କ୍ୟାଟେଗୋରୀ ବିଷୟରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ଟିକେ ଛୋଟିଆ ଇନଫର୍ମେସନ୍ କରିଦେଉଛୁ। ଷ୍ଟୁଡେଣ୍ଟସ୍ ମାନେ ଏଠି ଯେଉଁ କ୍ୟାଟେଗୋରୀ ଦେଖେଇବ, ଏଠି କେବଳ general, OBC, EWS, SC, ST, physically handicap, ଏତିକି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖେଇବ। ବାକି ଆଉ କୌଣସି କ୍ୟାଟେଗୋରୀ ଦେଖେଇବ ନାହିଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ। କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଫେସ୍ କରିବେ, ଯେତେବେଳେ ଆମର ଓଡ଼ିଶାର 85% କୋଟାର କାଉନସିଲିଂ ଫେସ୍ କରିବେ, ଏଠି ଆମର ଅଲଗା ବହୁତ ଗୁଡ଼ିଏ କ୍ୟାଟେଗୋରୀ ମଧ୍ୟ ଆସୁଛି। ସେଥିପାଇଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ସେ କ୍ୟାଟେଗୋରୀ ମାଗିବ ନାହିଁ। ତ ଷ୍ଟୁଡେଣ୍ଟସ୍ ଭାବିବେ ନାହିଁ ଯେ ଆମକୁ ତ ସେଠି ସେ କ୍ୟାଟେଗୋରୀ ମାଗିଲା ନାହିଁ, ଆମକୁ ସେ କ୍ୟାଟେଗୋରୀ ଥ୍ରୁ ଆଡ଼ମିସନ୍ ନେଇପାରିବ ନାହିଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମକୁ ଆସୁଛି। ଯେତେବେଳେ ତୁମେ କାଉନସିଲିଂ ଫେସ୍ କରିବ, କାଉନସିଲିଂ ଫେସ୍ ଟାଇମ୍ରେ ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ଫର୍ମରେ ଅଲ୍ କ୍ୟାଟେଗୋରୀ ଥିବ, ସେଠି ତୁମେ କ୍ୟାଟେଗୋରୀକୁ ଚୁଜ୍ କରିପାରିବ। ଯେମିତି ଆମର ଓଡ଼ିଶାରେ ହେଲା ଜେନେରାଲ କ୍ୟାଟେଗୋରୀ ଓଡ଼ିଶାରେ ଆସୁଛି, SGS category ଆସୁଛି, ଗ୍ରୀନ୍ କାର୍ଡ଼ ଆସୁଛି, ଏକ୍ସ ସର୍ଭିସମ୍ୟାନ୍ ଆସୁଛି, ଏସବୁ କ୍ୟାଟେଗୋରୀ ଆମ ଓଡ଼ିଶାରେ ଆସୁଛି, ଯେଉଁଟା ତୁମକୁ ନିଟ୍ ଆପ୍ଲିକେସନ୍ ଫର୍ମରେ ଶୋ କରିବ ନାହିଁ। ସେଥିପାଇଁ ତୁମେ ମଧ୍ୟ ବ୍ୟସ୍ତ ହେବ ନାହିଁ। ନିଟ୍ କ୍ୟାଟେଗୋରୀ ଥରେ ଅଲ୍ ଓଭର ଇଣ୍ଡିଆରେ ଯେତେବେଳେ 15% କୋଟା ପାଇଁ ଯେଉଁ କ୍ୟାଟେଗୋରୀ ଲାଗୁଛି, ସେ କ୍ୟାଟେଗୋରୀ କେବଳ ଶୋ କରିବ। କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ 85% କୋଟାର କାଉନସିଲିଂ ଫେସ୍ କରିବ ଷ୍ଟେଟ୍ ମାନଙ୍କର, ତାଙ୍କର ଯେଉଁ ଅଲଗା ଅଲଗା କ୍ୟାଟେଗୋରୀ ଥିବ, ସେ କ୍ୟାଟେଗୋରୀ ତୁମକୁ ଫେସ୍ ସେ ଆପ୍ଲିକେସନ୍ ଟାଇମ୍ରେ ସେ କ୍ୟାଟେଗୋରୀ ତୁମେ ଚୁଜ୍ କରିପାରିବ। ସେଥିପାଇଁ ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ ତୁମେ ପାରିବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର OBC category ଅଛି, OBCର ଭାଲିଡ୍ ସାର୍ଟିଫିକେଟ୍ ଅଛି, ତାହେଲେ OBC category choose କରିପାରିବ। ଯଦି ତୁମ ପାଖରେ EWS category ଅଛି, ତାର ଭାଲିଡ୍ ସାର୍ଟିଫିକେଟ୍ ଅଛି, ତାହେଲେ EWS category choose କରିପାରିବ, ସେ ଅନୁସାରେ ତୁମେ ଅପଲୋଡ଼ କରିପାରିବ। ତେଣୁ ହେଲା scan copy of category certificate PDF ଫର୍ମାଟ୍ରେ 50 କେବିରୁ 300 KB ଭିତରେ ଦେଇପାରିବ। Scan copy of class X or equivalent certificate, ତାକୁ ମଧ୍ୟ PDF format upload କରିପାରିବ। Scan copy of X or equivalent marksheet, ତାକୁ ମଧ୍ୟ PDF format students ମାନେ ଅପଲୋଡ଼ କରିବାକୁ ପଡ଼ିବ। ତାର scan copy of identity proof, identity proof ତୁମର ଯାହା ଅଛି, ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ତୁମେ ଆଇଡେଣ୍ଟି ପ୍ରୁଫ୍ ହିସାବରେ ତୁମେ ଆଧାର କାର୍ଡ଼କୁ ଅପଲୋଡ଼ କରିପାରିବ। ଯଦି ଆଧାର କାର୍ଡ଼ ତୁମର ଅପଡ଼େଟ୍ ଥିବ। Scan copy of address proof. Address proof ହିସାବରେ ତୁମ ପାଖରେ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ତାହେଲେ ତୁମେ ତାକୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ତୁମେ ତାକୁ ଅପଲୋଡ଼ କରିପାରିବ। କିମ୍ବା ଆଡ୍ରେସ୍ ପ୍ରୁଫ୍ର ଅଲଗା ଯାହା ମାଗୁଛି, ତୁମ ପାଖରେ ଥିବ, ଭୋଟର ତୁମର ପାଖରେ ବ୍ୟାଙ୍କ ପାସବୁକ୍ ଥିବ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଥିବ, ଅଲଗା ଯାହା ତୁମର ଥିବ, ଆଡ୍ରେସ୍ ପ୍ରୁଫ୍ ଥିବ, ସେ ଆଡ୍ରେସ୍ ପ୍ରୁଫ୍ ତୁମେ ଅପଲୋଡ଼ କରିପାରିବ, ଷ୍ଟୁଡେଣ୍ଟସ୍ ମାନେ ଅପଲୋଡ଼ କରିପାରିବ। ଯଦି ତୁମ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ସବୁଠୁ ବେଟର୍। ଆଡ୍ରେସ୍ ପ୍ରୁଫ୍ ହିସାବରେ ତୁମେ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବ। ଯେଉଁମାନେ NRI candidate students ଅଛନ୍ତି, NRI documents ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଲୋଡ଼ କରିପାରିବ। ତା ସହିତ 2026 ଆପ୍ଲିକେସନ୍ ଫର୍ମରେ ଆଉ ଗୋଟିଏ ନୂଆ ଫର୍ମାଟ୍ ଦିଆହେଇଛି, live photograph. Live the candidate will have to upload his their live photograph at the time of filling the application form. Live photograph ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିବ, ଯେମିତି ନିଟ୍ ପିଜିରେ ଲାଗୁ ହେଉଥିଲା, ଏବେ ନିଟ୍ ୟୁଜିରେ ମଧ୍ୟ ତାକୁ ଲାଗୁ କରିଦିଆଗଲାଣି। ଯେତେବେଳେ ଷ୍ଟୁଡେଣ୍ଟସ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯଦି କ୍ୟାଣ୍ଡିଡେଟ୍ ନିଜର ଲାଇଭ୍ ଫଟୋ ତାଙ୍କର ଅପଲୋଡ଼ କରିବେ। ଯଦି କୌଣସି ପ୍ୟାରେଣ୍ଟସ୍ ଷ୍ଟୁଡେଣ୍ଟସ୍ଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେ ଲାଇଭ୍ ଫଟୋ ପ୍ୟାରେଣ୍ଟସ୍ଙ୍କର ପକାଇବେ ନାହିଁ, କ୍ୟାଣ୍ଡିଡେଟ୍ ହିଁ ଲାଇଭ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତ ଏନ୍ଟିଏ ତରଫରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ କ୍ୟାଣ୍ଡିଡେଟ୍ ନିଜେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି ନା ନାହିଁ, ନା କି ତାଙ୍କର ଆପ୍ଲିକେସନ୍ ଫର୍ମକୁ ଆଉ କିଏ ଫିଲ୍ଅପ୍ କରୁଛନ୍ତି। ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଏସବୁ ଲାଇଭ୍ ଫଟୋ କରାହେଇଛି। ଷ୍ଟୁଡେଣ୍ଟସ୍ ମାନେ ଚାହେ ଲାପଟପ୍ ମାଧ୍ୟମରେ ହେଉ କିମ୍ବା ସିଷ୍ଟମ୍ ମାଧ୍ୟମରେ ହେଉ, ଯେତେବେଳେ ଫର୍ମକୁ ଫିଲ୍ଅପ୍ କରୁଥିବେ, ସେଠି ୱେବ୍ କ୍ୟାମେରା ଥିବ, ୱେବ୍ କ୍ୟାମେରାକୁ ଅନ୍ କରିବେ। ୱେବ୍ କ୍ୟାମେରା ଯଦି ସପୋର୍ଟ କରିବ ନାହିଁ, ଗୋଟେ ବାରକୋଡ଼ ଦିଆହେଇଛି, ସେ ବାରକୋଡ଼କୁ ଅନ୍ କଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କର ଲାଇଭ୍ ଫଟୋ, ନିଜର ଫଟୋ, ସେଲ୍ଫିରେ ନିଜର ଫଟୋ ଆସିଯିବ। ଫଟୋ ଆସିଲା ପରେ ସେଠି ଆପଣଙ୍କ କ୍ଲିକ୍ ବଟନ୍ କରିବେ। କ୍ଲିକ୍ ବଟନ୍ କଲେ ଆପଣଙ୍କ ଫଟୋ ଅଟୋମେଟିକ୍ ସେ କ୍ୟାପଚର୍ କରିନେବ। କ୍ୟାପଚର୍ କରିନେଲା ସେ ଫଟୋ ମଧ୍ୟ ରହିବ। ସେଠି କ'ଣ ହେବ ନା, ଆପଣ ଯେଉଁ ଫଟୋ ଅପଲୋଡ଼ କରିଥିବେ, ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ ଆଣ୍ଡ ଯେଉଁ ଲାଇଭ୍ ଫଟୋ ଆପଣଙ୍କ ଅପଲୋଡ଼ ହେବ, ସେଠି ଏଣ୍ଟ୍ରି ଥିବ, ତାକୁ ମ୍ୟାଚ୍ କରାହେବ ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ଙ୍କର ସବୁ ଫଟୋ ମ୍ୟାଚ୍ କରୁଛି ନା ନାହିଁ, ତାକୁ ମଧ୍ୟ ମ୍ୟାଚ୍ କରାହେବ। ସେ ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ପାଇଁ ତାକୁ କରାହେଇଛି। ବହୁତ ଗୋଟେ ଗୁଡ୍ ଡିସିସନ୍ ମଧ୍ୟ ନିଆହେଇଛି, ଯେଉଁଟା ନିଟ୍ ପିଜିରେ ମଧ୍ୟ ବହୁତ ଆଗରୁ ଥିଲା, ତ ନିଟ୍ ୟୁଜିରେ ମଧ୍ୟ ତାକୁ ଲାଗୁ କରିଦିଆଗଲା। ତ ସେ ଷ୍ଟୁଡେଣ୍ଟସ୍ ମାନେ ଲାଇଭ୍ ଫଟୋ, ଯଦି ଲାଇଭ୍ ଫଟୋ ତୁମ ପାଖରେ ତୁମର ମୋବାଇଲ୍ ନମ୍ବରରେ ତୁମେ କରୁଛ କିମ୍ବା ତୁମ ଲାପଟପ୍ରେ ସପୋର୍ଟ କରୁନି, ତାହେଲେ ତୁମେ କୌଣସି ସାଇବର କ୍ୟାଫେକୁ ଯାଇକିନା ମଧ୍ୟ ତୁମର ଲାଇଭ୍ ଫଟୋ ଦେଇପାରିବ। ଯଦି ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ମାନଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସବୁ ଷ୍ଟେପ୍ ଫିଲ୍ଅପ୍ କରନ୍ତୁ। ଯେତେବେଳେ ଲାଇଭ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, କ୍ୟାଣ୍ଡିଡେଟ୍ଙ୍କୁ ନିଜେ ପାଖରେ ବସାଇବେ, ଲାଇଭ୍ ଫଟୋ ନେଇକି ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ଏଇଟା 2026ରେ ଗୋଟେ ମଧ୍ୟ ନୂଆ ଆଡ଼୍ ହେଇଛି। ବାକି ଅଲଗା କିଛି ଇନଫର୍ମେସନ୍ ନାହିଁ, ଏତିକି। ନିଟ୍ 2026 ଯେଉଁ ଆପ୍ଲିକେସନ୍ ଫର୍ ରିଲିଜ୍ ହେଇଛି, ଏତିକି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଅଛି। ବାକି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି କରି କେମିତି ଫିଲ୍ଅପ୍ କରିବେ, କେଉଁ ଷ୍ଟେପ୍ରେ କ'ଣ ଫିଲ୍ଅପ୍ କରିବେ, କେଉଁ ଷ୍ଟେପ୍ରେ କ'ଣ ମାରିବେ, କୋଡ଼୍ କ'ଣ ମାରିବେ। ଆଉ ଗୋଟେ ଛୋଟିଆ ଆମେ କହିଦେଉଛୁ କୋଡ଼୍ ବିଷୟରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 2026 ଆପିୟର କରୁଛନ୍ତି, ସେମାନେ 01 କୋଡ଼୍କୁ ମାରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ପାସ୍ କରିସାରିଛନ୍ତି, ସେମାନେ 02 କୋଡ଼୍କୁ ମାରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 first year, +3 second year କିମ୍ବା BSc complete କରିସାରିଛନ୍ତି, ସେମାନେ ସେମାନଙ୍କର କୋଡ଼୍ ଅଛି 357, ଏଇ ଟାଇପ୍ର କୋଡ଼୍ ଅଛି। ଭଲ ଭାବରେ ଯେତେ ସାତଟି ପାଖାପାଖି କୋଡ଼୍ ଦିଆହେଇଛି, ସବୁ କୋଡ଼୍କୁ ଷ୍ଟୁଡେଣ୍ଟସ୍ ପଢ଼ିବେ। ତୁମେ ଯେଉଁ ଯେଉଁ କୋର୍ସ ବର୍ତ୍ତମାନ କରୁଛ, ସେ କୋର୍ସ ବେସିସ୍ରେ ତୁମର କ'ଣ କୋଡ଼୍ ଆସୁଛି, ସେ କୋଡ଼୍କୁ ତୁମେ ମାରିପାରିବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ କୋଡ଼୍ ବୁଝିପାରୁନାହ, all pass student 02 code ମାରିଲେ ବିଶେଷ କିଛି ଅସୁବିଧା ନାହିଁ। ଏ କୋଡ଼୍ ପାଇଁ ତୁମକୁ ଫ୍ୟୁଚର୍ ବିଶେଷ କିଛି ମଧ୍ୟ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ। ତୁମେ ଯଦି ତୁମର କୋଡ଼୍ 03 ଆସୁଛି, ବଟ୍ ତୁମେ ଭୁଲବଶତଃ 02 କୋଡ଼୍ ମାରିଦେଇଛ, ସେଥିପାଇଁ ତୁମକୁ ବିଶେଷ କିଛି କାଉନସିଲ୍ ଟାଇମ୍ରେ ହଉ କିମ୍ବା ରେଜଲ୍ଟ ବାହାରି ସାରିଲା ପରେ ତୁମକୁ ବିଶେଷ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ମଧ୍ୟ ତୁମ ଭୟ କରିବା ଆଦୌ ଆବଶ୍ୟକ ନାହିଁ। କିମ୍ବା ତୁମେ ଚାହୁଁଛ ଭଲ ଭାବରେ କୋଡ଼୍ ମାରିବା ପାଇଁ, ଯେତେ କୋଡ଼୍ ଦିଆହେଇଛି କୋଡ଼୍କୁ ଭଲ ଭାବରେ ପଢ଼ିଦେବ। ଯେଉଁ ତୁମର କୋଡ଼୍ ଆସୁଛି, ସେ କୋଡ଼୍ ତୁମେ ମାରିପାରିବ। ଯେତେ ଆପିୟରିଂ ଷ୍ଟୁଡେଣ୍ଟ 01 କୋଡ଼୍ ମାରିବ, ଯେତେ ପାସ୍ ଷ୍ଟୁଡେଣ୍ଟ 02 କୋଡ଼୍ ସେମାନେ ମାରିପାରିବେ। ଇଏ ଥିଲା ଆପ୍ଲିକେସନ୍ ଫର୍ମ ରିଲେଟେଡ଼ ଛୋଟିଆ ଇନଫର୍ମେସନ୍, ଯାହା ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କଲୁ। ଆଉ ଗୋଟେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରୋସେସିଂ ଆମେ ଷ୍ଟୁଡେଣ୍ଟମାନଙ୍କୁ କହିଦେବୁ, କେମିତି ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ତୁମର କ୍ୟାଣ୍ଡିଡେଟ୍ ଡିଟେଲ୍ସ, ତୁମର ଏକ୍ଜାମିନେସନ୍ ଡିଟେଲ୍ସ, ତୁମ ଆଡ୍ରେସ୍ ଡିଟେଲ୍ସରେ କେମିତି ଫିଲ୍ଅପ୍ କରିବେ, କ'ଣ ମାରିବେ, କେଉଁଠି କ'ଣ ମାରିବା ଦରକାର, କେଉଁଠି ଭୁଲ ହେଲେ ତୁମର କିଛି ଅସୁବିଧା ନାହିଁ, କେଉଁଠି ଭୁଲ ହେଲେ ତୁମ ପାଇଁ ପ୍ରୋବ୍ଲେମ୍ ଫେସ୍ ହେବ, ଡିଟେଲ୍ସ ତାକୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବତେଇଦେବୁ। ଏ ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କଲୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ମେଡ଼ିକାଲ ଫିଲ୍ଡ ନିଜର ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ, ଏବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସମୟ ଅଛି। ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଗଲାଣି। ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ମେ 3 ନିଟ୍ର ଏକ୍ଜାମ୍ ଦିଅନ୍ତୁ। ନିଟ୍ର ରେଜଲ୍ଟ ପବ୍ଲିଶ ହେଲା ପରେ ମାର୍କ ଆସିଯିବ, ରେଜଲ୍ଟ ବାହାରିଯିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଏ କରିବେ, କାଉନସିଲ୍ ମାଧ୍ୟମରେ ତୁମ ତୁମର ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଭଲ କଲେଜରେ ଇଣ୍ଡିଆରେ ଗୋଟିଏ MBBS course ହଉ, BDS ହଉ, BMS ହଉ, BHMS କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଆମ ମାଧ୍ୟମରେ କିଛି ହେଲ୍ପ ନେବା ପାଇଁ, ଆମେ ମଧ୍ୟ କାଉନସିଲିଂରେ ଗାଇଡ଼ଲାଇନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ହେଲ୍ପ କରୁଛୁ, କାଉନସିଲିଂ ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁଛୁ। ନିଟ୍ର ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ତ ମାର୍କ ବେସିସ୍ରେ ତୁମେ ଆମ ସହିତ ଯୋଗାଯୋଗ କରିପାରିବ। କେତେ କଟ୍ ଅଫ୍ ମାର୍କ ଯାଇଥିଲା 2025ରେ, 2025ର କାଉନସିଲିଂ କିପରି ଥିଲା, କେଉଁ ମାର୍କରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, କେଉଁ କାଟେଗୋରୀରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, କେଉଁଠି ପ୍ରାଇଭେଟ୍ ସିଟ୍ ମିଳିବ, କେଉଁଠି ମ୍ୟାନେଜମେଣ୍ଟ କୋଟା ସିଟ୍ ମିଳିବ, ଆୟୁର୍ବେଦିକ ମିଳିବ ନା ହୋମିଓପାଥିକ ମିଳିବ, ଆମ ମାର୍କ ବିଷୟରେ, ର୍ୟାଙ୍କ ବିଷୟରେ ଆମେ କେଉଁଠି ଇଣ୍ଡିଆରେ ଗୋଟେ ସିଟ୍ ପାଇବ, ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଷ୍ଟୁଡେଣ୍ଟସ୍ ମାନେ ଯୋଡ଼ି ହେଇଥାନ୍ତୁ। କାରଣ କାଉନସିଲ୍ ରିଲେଟେଡ଼ ଯେତେ ଇନଫର୍ମେସନ୍ ଅଛି, ଆମ ଚ୍ୟାନେଲ୍ ମଧ୍ୟରେ ସବୁ ଭିଡ଼ିଓ ଅଛି। ଚାହିଁଲେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇପାରିବେ। ଆମର ଫେସବୁକ୍ ମେଡ଼ିକାଲ ଫେସବୁକ୍ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ମଧ୍ୟ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ସବସ୍କ୍ରାଇବ୍ କରି ଆମ ସହିତ ମଧ୍ୟ ଯୋଡ଼ି ହେଇପାରିବେ। କିମ୍ବା ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡ଼େନ୍ସ ନେଇପାରିବେ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ।